ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପ୍ପର ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାରେ ଯେଉଁମାନେ +2 ଆଡ଼ମିସନ୍ କରିବେ, ସେ ପିଲାଙ୍କ ପାଇଁ ଆମ ଓଡ଼ିଶାର କେଉଁ କଲେଜରେ ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଦରକାର ପଡ଼ିବ, ବର୍ତ୍ତମାନର ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା। ତ ଆମର ଓଡ଼ିଶାରେ ଦୁଇ ପ୍ରକାରର କଲେଜ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ବି ଅଛି, ପ୍ରାଇଭେଟ୍ କଲେଜ ବି ଅଛି। ଆମେ ସବୁ କଲେଜର ଏଠି ଆଲୋଚନା କରିବା। ଓକେ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ଅଲଗା ଅଲଗା ପ୍ରକାର ରହିଛି। ମାନେ କିଛି କଲେଜ ଅଛି ଯେଉଁଟାକି ପୁରା ଆମର ସରକାର ବୁଝନ୍ତି, ଆଉ କିଛି କଲେଜ ଅଛି ଯେଉଁଟାକି ଅଧା ସରକାର ବୁଝନ୍ତି, ଅଧା ଆମର ମ୍ୟାନେଜିଂ କମିଟି ବୁଝନ୍ତି। ଓକେ, ତେଣୁ ସବୁ କଲେଜର ଆମେ ଡିଟେଲ୍ ଭାବରେ ଆଲୋଚନା କରିବା। ଟିକେ ମନ ଦେଇକି ଦେଖିବେ। ଭିଡ଼ିଓ ଭିତରେ ମୁଁ ଆପଣମାନଙ୍କୁ ଏଇ ଯେଉଁ ଆମର ଆଡ଼ମିସନ୍ ଫିଜ୍ ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଦେବି। ମାନେ ଖାଲି ଏଇଠୁ ଆଡ଼ମିସନ୍ ଫିଜ୍ ଦେଖିଦେଇକି ଆମେ ରେଡ଼ି ହେଲେ ଚଳିବନି, କେତେ ଟଙ୍କା ରଖିବା, କେମିତି କ'ଣ କରିବା, ସବୁକିଛି ମୁଁ କହିବି। ତେଣୁ ଭିଡ଼ିଓକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିବେ। ଓକେ, ତାହେଲେ ଆମର ଆଡ଼ମିସନ୍ ଫିଜ୍ ଦେଖିବା ପାଇଁ ଆମେ ଯିବାକୁ ପଡ଼ିବ କୁଆଡ଼େ ନା ଗୁଗୁଲକୁ। ଗୁଗୁଲକୁ ଯାଇକି ସେଠି ଆମେ ଟାଇପ୍ କରିବା samsodisha.gov.in। ଏଇଭଳିଆ ଟାଇପ୍ କରିକି ସର୍ଚ୍ଚ କରିଦେଲେ ଏଇ ଯେଉଁ ପେଜ୍ ବର୍ତ୍ତମାନ ମୋର ସ୍କ୍ରିନ୍ ଉପରେ ଦେଖାଯାଉଛି, ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଏ ପେଜ୍ଟା ଆସିଯିବ। ତ ଏଇ ପେଜ୍ ଆସିଗଲା ପରେ ଆମେ ଟିକେ ତଳକୁ ଯିବା। ଟିକେ ତଳକୁ ଯାଇସାରିଲା ପରେ ଏଇଠି ଦେଖନ୍ତୁ, ଡବା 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 ହେଇକି ଅଲଗା ଅଲଗା କଲର୍ର ଡବା ଆମକୁ ଦେଖାଯାଉଛି। ଆମର ଏଠି ଯେଉଁ ଗ୍ରୀନ୍ ଡବା ପ୍ରଥମରେ ହିଁ ଅଛି, ସେଇ ତଳକୁ ଟିକେ ଦେଖିଲେ ଆମର ଏଠି ଯୁକ୍ତ 2 ବୋଲି ଲେଖା ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ଏ ଯୁକ୍ତ 2 ଉପରେ ଆମେ କ୍ଲିକ୍ କରିବା। ଓକେ, ତାହେଲେ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କଲି। ଯେମିତି ଆମେ ତାରି ଉପରେ କ୍ଲିକ୍ କରିବା, ଏଇଭଳିଆ ଗୋଟେ ନୂଆ ପେଜ୍ ଆସିବ। ଓକେ, ତେବେ ନୂଆ ପେଜ୍ ଯେତେବେଳେ ଆମର ଆସିବ, ସେ ପେଜ୍କୁ ବନ୍ଦ କରିକି ଏଠି ଆମର ଗୋଟେ ପେଜ୍, ଆଉ ଗୋଟେ ପେଜ୍ ଦେଖାଉଛି। ଏ ପେଜ୍ରେ ଦେଖନ୍ତୁ, ସେଇଟା ତ ଆମର ଆସିନି, କିନ୍ତୁ ଏଇଠି ଆମର କ'ଣ ଲେଖା ହେଇଛି? ଏଠି ଆମର ବହୁତ ଗୁଡ଼ାଏ ଫୋନ୍ ନମ୍ବର ଲେଖା ହେଇଛି। ଏ ଫୋନ୍ ନମ୍ବର ଗୁଡ଼ାକ ଆପଣମାନେ ନିଜେ ନିଜେ ମାନେ ନିଜର ଫୋନ୍ରେ ସେଭ୍ କରନ୍ତୁ କିମ୍ବା ଖାତାରେ ଲେଖିକି ରଖିଥାନ୍ତୁ। ଦରକାର ସମୟରେ ଆପଣଙ୍କର ବହୁତ କାମରେ ଲାଗିବ। କାହିଁକିନା ଏଠି ଦେଖନ୍ତୁ, ଆମର ପୋଲିସ ସହାୟତା 112କୁ ଆପଣମାନେ ଫୋନ୍ କରିପାରିବେ। ଯଦି ଆପଣମାନେ ଝିଅ ପିଲା ରାସ୍ତାରେ କିଏ ହଇରାଣ କରୁଛି, ତାହେଲେ 181କୁ ଆପଣମାନେ ଫୋନ୍ କରିପାରିବେ। ଯଦି ଆପଣଙ୍କର ଶିଶୁ ସହାୟତା ଦରକାର ଅଛି, 1098ରେ ଫୋନ୍ କଲେ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ସଙ୍ଗେ ସଙ୍ଗେ ସହାୟତା ମିଳିବ। ତ ପିଲାମାନେ ଜାଣିବା ନିହାତି ଦରକାର ବୋଲି ଆମର ଏଇଟା ଏଠି ଦେଇଛି। ଓକେ, ତ ମୁଁ ଏତିକି କହିଲି। ବର୍ତ୍ତମାନ ଏ ପେଜ୍କୁ ଆମେ ଏଠୁ ହଟେଇଦେବା। ତ କେମିତି ହଟେଇବା? ଏଠି ଯେଉଁ କ୍ରସ୍ ଚିହ୍ନ ଅଛି, ଆରି ଉପରେ କ୍ଲିକ୍ କଲେ ଇଏ ଏଠୁ ହଟିଯିବ। ତାହେଲେ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିକି ତାକୁ ହଟେଇଲି। ବର୍ତ୍ତମାନ ଆମେ ଯିବା ତଳକୁ। ତାହେଲେ ଦେଖନ୍ତୁ, ଆମେ ତଳକୁ ଯିବା। ମୁଁ କେଉଁ ପର୍ଯ୍ୟନ୍ତ ତଳକୁ ଯାଉଛି, ଆପଣ ଟିକେ ନଜର କରନ୍ତୁ। ଏମିତି ତଳକୁ ଯାଇସାରିଲା ପରେ ଏଇ ଜାଗାରେ ଆମେ ଅଟକିବା। ତ ଏଇ ଜାଗାଟା କ'ଣ? ଏଇ ଜାଗାଟାକୁ ଚିହ୍ନିବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଅକ୍ଷର ଆମର ଚାଲୁଛି, ଦେଖୁଛନ୍ତି? ଏଇ ଅକ୍ଷର ଚାଲୁଥିବା ପର୍ଯ୍ୟନ୍ତ ଆପଣମାନେ ଆସିବେ। ଏଇଠିକି ଆସିଗଲା ପରେ ଠିକ୍ ତା ତଳେ ଆମର ଏଠି ରହିଛି କ'ଣ ନା ଜିଲ୍ଲା। ତାପରେ ଆମର ଏଠି ଅଛି କ'ଣ? ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତାପରେ ଆମର ଅଛି ଇଣ୍ଡିଭିଜୁଆଲ HSS profile. Okay, ଏଇ ଜାଗାରେ ବର୍ତ୍ତମାନ ଆମେ କାମ କଲେ ଆମକୁ ଆମର ଓଡ଼ିଶାର ଯେକୌଣସି କଲେଜର ଆମେ ଆଡ଼ମିସନ୍ ଫିଜ୍ ଦେଖିବା ପାଇଁ ଚାହିଁବା, ଆମକୁ ମିଳିଯିବ। ମନେ ରହିଲା? ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କରିବା ଆରମ୍ଭ କରିବା। ତ ଏଠି ପ୍ରଥମରେ ଆମର ଅଛି କ'ଣ? ଜିଲ୍ଲା। ଜିଲ୍ଲା ଆମର ଅନୁଗୁଳ। ଆପଣ ସମସ୍ତେ ସ୍କ୍ରିନ୍ ଖୋଲିଲା ମାନେ ଅନୁଗୁଳ ହିଁ ଲେଖା ହେଇଥିବ, କାହିଁକିନା ଆମର ଅନୁଗୁଳ ଜିଲ୍ଲାର ପ୍ରଥମ ଅକ୍ଷରଟା କ'ଣ? ଏ। ଓକେ, ସେଇଥିପାଇଁ ଆମର ଅନୁଗୁଳ ଲେଖା ହେଇଥିବ। ତେବେ ଯଦି ଆପଣମାନେ ଅନୁଗୁଳ ଜିଲ୍ଲାର ପିଲା, ଆରି ଉପରେ କିଛି କରିବା ଦରକାର ନାହିଁ। ଯଦି ଆପଣମାନେ ଅଲଗା କେଉଁ ଜିଲ୍ଲାର ପିଲା, ତାହେଲେ ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଓଡ଼ିଶାର ସବୁଯାକ ଜିଲ୍ଲାର ନାଁ ଆପଣଙ୍କ ସ୍କ୍ରିନ୍ରେ ଦେଖେଇବ। ଆପଣ ଯେଉଁ ଜିଲ୍ଲାର ପିଲା ହେଇଥିବେ, ସେ ଜିଲ୍ଲା ଉପରେ କ୍ଲିକ୍ କରିବେ। ଓକେ, ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଅନୁଗୁଳ ଜିଲ୍ଲାର ହିଁ ଦେଖେଇବି, ତେଣୁ ମୁଁ ଆରି ଉପରେ ଏବେ କିଛି କରିବିନି ବା କ୍ଲିକ୍ କରିବିନି। ତାପରେ ନେକ୍ସଟ ଆସିଲା ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ମାନେ ଆମେ ଯେହେତୁ ଏବେ ଅନୁଗୁଳ ଜିଲ୍ଲାରେ ଦେଖିବା, ଅନୁଗୁଳ ଜିଲ୍ଲାର କେଉଁ କଲେଜର ଆଡ଼ମିସନ୍ ଫିଜ୍ ଆମେ ଖୋଜିବା, ସେଇ କଲେଜର ନାଁକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ଓକେ, ତାହେଲେ ତାକୁ ସିଲେକ୍ଟ କରିବା ପାଇଁ ହେଲେ ଆମେ ଏବେ ଆରି ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କରିଦେଲି। ଏବେ କ'ଣ ହେଲା? ଆମକୁ ଅନୁଗୁଳ ଜିଲ୍ଲାରେ ଯେତେ କଲେଜ ଅଛି, ସବୁଯାକ ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖାଯିବ। ଓକେ, ସବୁଯାକ ସ୍କ୍ରିନ୍ ଉପରେ ଦେଖାଗଲେ ଆମେ ଯେଉଁ କଲେଜରେ ପଢ଼ିବାକୁ ଇଚ୍ଛା ଥିବ ଆମେ ବା ଯେଉଁ କଲେଜର ଆମର ଆଡ଼ମିସନ୍ ଫିଜ୍ ଜାଣିବାକୁ ଇଚ୍ଛା ଥିବ, ଆମେ ତାରି ଉପରେ କ୍ଲିକ୍ କରିବା।
ତାହେଲେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅନୁଗୁଳ ଜିଲ୍ଲାର ଗୋଟେ ଭଲ କଲେଜ ଦେଖେଇବି, ଯେଉଁଟାକି ସମସ୍ତେ ଜାଣିପାରିବେ। ଏଇଟା ଦେଖନ୍ତୁ, ଆମର କ'ଣ ଲେଖା ହେଇଛି ନା ଆଠମଲ୍ଲିକ ହାୟର ସେକେଣ୍ଡାରୀ ସ୍କୁଲ, ଆଠମଲ୍ଲିକ। ଏଇଟା ଆମର ଅନୁଗୁଳ ଜିଲ୍ଲାର ଗୋଟେ ଭଲ କଲେଜ। ତ ବର୍ତ୍ତମାନ ଆମେ ଯିବା, ଏ କଲେଜର ଆଡ଼ମିସନ୍ ଫିଜ୍ କେତେ, ଆରି ଉପରେ କ୍ଲିକ୍ କରିକି ଆମେ ଦେଖିବା। ତ ଦେଖନ୍ତୁ, ତାହେଲେ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଆମର ଏଇଠି ଲେଖା ହେଇଗଲା ଆଠମଲ୍ଲିକ ହାୟର ସେକେଣ୍ଡାରୀ ସ୍କୁଲ। ଏବେ ଆମେ କ'ଣ କରିବା? ଏଠି ସାଇଡ଼୍ରେ ଯେଉଁ ଗ୍ରୀନ୍ ଡବା ରହିଛି, ଇଣ୍ଡିଭିଜୁଆଲ HSS profile, ଆରି ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆମ ପାଖକୁ ନୂଆ ପେଜ୍ ବର୍ତ୍ତମାନ ଆସିଗଲା। ଓକେ, କେଉଁ ନୂଆ ପେଜ୍ ନା ଆମେ ଯେଉଁ କଲେଜ ଚାହୁଁଥିଲେ, ଆଠମଲ୍ଲିକ ହାୟର ସେକେଣ୍ଡାରୀ ସ୍କୁଲ ଆମେ ଚାହୁଁଥିଲେ। ହାୟର ସେକେଣ୍ଡାରୀ ସ୍କୁଲ ମାନେ କ'ଣ? କଲେଜ। ଓକେ, କଲେଜକୁ ହାୟର ସେକେଣ୍ଡାରୀ ସ୍କୁଲ ବା ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଲି କୁହାଯାଏ। ତ ଆମେ ଆଠମଲ୍ଲିକ କଲେଜକୁ ଖୋଜୁଥିଲେ, ଆମର ଆଠମଲ୍ଲିକ କଲେଜ ବିଷୟରେ ବର୍ତ୍ତମାନ ଆସିଗଲା। ତ ପ୍ରଥମରେ ଆପଣ ତ ଦେଖିବେ ଆପଣଙ୍କର ଆଡ଼ମିସନ୍ ଫିଜ୍ଟା, କିନ୍ତୁ ଏଠି ପ୍ରଥମରେ ହିଁ ଆମର ଲେଖା ହେଇଛି, ଦେଖନ୍ତୁ, ଆମର ଆଠମଲ୍ଲିକ କଲେଜର ପ୍ରିନ୍ସିପାଲଙ୍କର ନାଁ ଲେଖା ହେଇଛି, ତାଙ୍କ ଫୋନ୍ ନମ୍ବର ଲେଖା ହେଇଛି। ସେମିତି ଆମର ଆଠମଲ୍ଲିକ କଲେଜର ଆଡ଼ମିସନ୍ ଇନଚାର୍ଜଙ୍କର ନାଁ, ତାଙ୍କ ଫୋନ୍ ନମ୍ବର ଲେଖା ହେଇଛି। ଆପଣଙ୍କର ଯେତେବେଳେ ଦରକାର ହେବ, ଏମାନଙ୍କୁ ଆପଣ ଫୋନ୍ କରିକି ଯାହା ବି ବୁଝିପାରିବେ। ତାପରେ ତଳେ ଆମର ଲେଖା ହେଇଛି, ଦେଖନ୍ତୁ, DEO ମାନେ ଡାଟା ଏଣ୍ଟ୍ରି ଅପରେଟର। ଆମର ଆଠମଲ୍ଲିକରେ ଯିଏ ଡାଟା ଏଣ୍ଟ୍ରି କରନ୍ତି କଲେଜରେ, ତାଙ୍କର ମଧ୍ୟ ଏଠି ନାଁ ସହିତ ଫୋନ୍ ନମ୍ବର ଅଛି। ତ ଆପଣମାନେ ଯଦି ଏଇ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି ଡାଉଟ୍ ଆସିଗଲା, ତାହେଲେ ଏ ଯେଉଁ ତିନି ତିନିଟା ଫୋନ୍ ନମ୍ବର ଏଠି ପ୍ରିନ୍ସିପାଲଙ୍କର ଅଛି, ଆଡ଼ମିସନ୍ ଇନଚାର୍ଜଙ୍କର ଅଛି, ଡାଟା ଏଣ୍ଟ୍ରି ଅପରେଟରଙ୍କର ଅଛି, ତାଙ୍କୁ ଫୋନ୍ କରିକି ଆପଣ ଆପଣଙ୍କର ମନର ସବୁ ଡାଉଟ୍କୁ କ୍ଲିୟର କରିବେ। ଓକେ, ହେଇଗଲା। ତାପରେ ନେକ୍ସଟ ଆମେ ତଳକୁ ଯିବା, ଆମର ଦେଖିବା ଆଡ଼ମିସନ୍ ଫିଜ୍ ଏ କଲେଜରେ କେତେ ଟଙ୍କା। ଏ ଦେଖନ୍ତୁ, ଆସିଗଲା ଏଇଠି ଆଡ଼ମିସନ୍ ଫିଜ୍ ଏ କଲେଜରେ କେତେ ଟଙ୍କା। ତ ଆଡ଼ମିସନ୍ ଫିଜ୍ ଭିତରେ ଆମର ଦୁଇ ପ୍ରକାର ଫିଜ୍ ଆସିବ। ଗୋଟେ ଆସିବ ଆମର କଲେଜ ଆଡ଼ମିସନ୍ ଫିଜ୍, ଆଉ ଗୋଟେ ଯେଉଁ ପିଲାମାନେ ଆମର ହଷ୍ଟେଲରେ ରହିବେ, ତାଙ୍କ ପାଇଁ ମଧ୍ୟ ହଷ୍ଟେଲ ଫିଜ୍ଟା ଅଲଗା ଲାଗିବ। ମନେ ରଖନ୍ତୁ, କଲେଜ ଆଡ଼ମିସନ୍ ପାଇଁ ଫିଜ୍ ଅଲଗା, ହଷ୍ଟେଲ ଆଡ଼ମିସନ୍ ପାଇଁ ଫିଜ୍ ଅଲଗା। କ୍ଲିଅର ହେଲେ? ତାପରେ ଆପଣଙ୍କର ଫାର୍ଷ୍ଟ ଇୟର ପିଲାଙ୍କ ପାଇଁ ମଧ୍ୟ ଫିଜ୍ ଅଲଗା ରହିବ। ପୁଣି ଆପଣ ଯେତେବେଳେ ସେକେଣ୍ଡ ଇୟରକୁ ଯିବେ, ସେକେଣ୍ଡ ଇୟର ପାଇଁ ମଧ୍ୟ ଆପଣଙ୍କୁ ଆଉ ଥରେ ଫିଜ୍ ଦେବାକୁ ପଡ଼ିବ। କଲେଜ ଆଡ଼ମିସନ୍ ଫିଜ୍ ବି ଦେବାକୁ ପଡ଼ିବ, ହଷ୍ଟେଲ ଫିଜ୍ ମଧ୍ୟ ଦେବାକୁ ପଡ଼ିବ। ତାହେଲେ ଆମର ଏଠି ପ୍ରଥମରେ ଅଛି କ'ଣ? ପ୍ରଥମରେ ଆମର ଅଛି PHOH ପିଲା। ଯଦି ଆପଣମାନେ PHOH ହେଇଛନ୍ତି, ତାହେଲେ ଆର୍ଟ୍ସରେ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଇୟରରେ 7500 ଟଙ୍କା ଦରକାର, ସାଇନ୍ସରେ ଆଡ଼ମିସନ୍ କରିବା ପାଇଁ 8000 ଦରକାର। ଓକେ, ତେବେ ଆଗକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ଏଠି ଆମର ଆର୍ଟ୍ସ ଅଛି, ସାଇନ୍ସ ଅଛି, କିନ୍ତୁ କମର୍ସ ନାହିଁ, ଭୋକେସନାଲ୍ ନାହିଁ। ତ କାହିଁକି ନାହିଁ? ସେ କାହିଁକିର କାରଣ ହେଲା, ଏଇ କଲେଜରେ ଆମର କମର୍ସ ଭୋକେସନାଲ୍ ନଥିବ, ସେଇଥିପାଇଁ ଏଇଠି ଲେଖା ହେଇନି। ଓକେ, ତ ଯେଉଁ କଲେଜରେ ଯେଉଁ ସବଜେକ୍ଟ ଥାଏ, ସେଇ ସବଜେକ୍ଟର ଆଡ଼ମିସନ୍ ଫିଜ୍ କେତେ ସେଇଠି ଲେଖା ହେଇଥାଏ। ଯେହେତୁ ଆମର ଏଠି ଆର୍ଟ୍ସ ଆଉ ସାଇନ୍ସର ଲେଖା ହେଇଛି, କମର୍ସ ଭୋକେସନାଲ୍ ଏଠି ନାହିଁ, ମାନେ ଏ କଲେଜରେ ଆମର କମର୍ସ କି ଭୋକେସନାଲ୍ ସବଜେକ୍ଟ ନଥିବ, ସେଇଥିପାଇଁ ଏଠି ନାହିଁ। ମନେ ରହିଲା? ତାପରେ ନେକ୍ସଟ ଆପଣମାନେ ଯଦି ଆମର ଏଇଟା ଆପଣଙ୍କର ସେକେଣ୍ଡ ଇୟର, ଏଇଟା ଫାର୍ଷ୍ଟ ଇୟର ଆଡ଼ମିସନ୍ 7500 ଆର୍ଟ୍ସ ପାଇଁ, 8000 ସାଇନ୍ସ ପାଇଁ। ସେକେଣ୍ଡ ଇୟରକୁ ଗଲେ ପୁଣି 6000 ଦେବାକୁ ପଡ଼ିବ ଆର୍ଟ୍ସ ପାଇଁ, 6200 ଦେବାକୁ ପଡ଼ିବ ସାଇନ୍ସ ପାଇଁ। ଓକେ, ହେଇଗଲା। ତାପରେ ଆପଣମାନେ ଯଦି ଏଇଟା ଆମେ PHOH ଦେଖିଲେ, PHOHର ଆମର ପୁଅ ଝିଅ ସମସ୍ତଙ୍କ ପାଇଁ ଏଇଭଳିଆ ରଖିଛନ୍ତି। ନେକ୍ସଟ ଆମର ST ଘର ଆସିଲା। ST, ଯଦି ଆପଣମାନେ ST girl ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ କେତେ? ଯଦି ଆପଣମାନେ ST boy ବା ପୁଅ ପିଲା ହେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କେତେ? ତ ST girl ପାଇଁ 7500 ଟଙ୍କା ଆର୍ଟ୍ସ, ସାଇନ୍ସ 8000 ଟଙ୍କା। ସେମିତି ସେକେଣ୍ଡ ଇୟରରେ 6000 ଟଙ୍କା ଲାଗିବ ଆର୍ଟ୍ସ ପାଇଁ, 6200 ଟଙ୍କା ଲାଗିବ ସାଇନ୍ସ ପାଇଁ। କ୍ଲିଅର? ତାପରେ ଆପଣ ଯଦି STର ପୁଅ ପିଲା, ତାହେଲେ ମଧ୍ୟ ଆପଣଙ୍କୁ ସେଇ 7500 ଟଙ୍କା ଆର୍ଟ୍ସ ପାଇଁ, 8000 ଟଙ୍କା ଆପଣଙ୍କର ସାଇନ୍ସ ପାଇଁ। ସେକେଣ୍ଡ ଇୟରରେ ମଧ୍ୟ ସେଇ 6000 ଆର୍ଟ୍ସ, 6200 ସାଇନ୍ସ। ତାପରେ ନେକ୍ସଟ ଆମର ଆସିଗଲା, ଆମେ ST girl ଦେଖିଲେ, ST boy ଦେଖିଲେ, ତାପରେ ଆମର SC ଆସିଲା। SC, ଯଦି ଆପଣ ସିଡ୍ୟୁଲ୍ଡ କାଷ୍ଟର ଗାର୍ଲ, ଆପଣଙ୍କ ପାଇଁ ଆଡ଼ମିସନ୍ ଫିଜ୍ ସେଇ 7500 ଟଙ୍କା ରହିବ। କେବେ କାହା ପାଇଁ? ଆର୍ଟ୍ସ ପାଇଁ। ସାଇନ୍ସ ପାଇଁ 8000 ରହିବ। ସେକେଣ୍ଡ ଇୟରରେ 6000 ଆର୍ଟ୍ସର, ସାଇନ୍ସର 6200। ନେକ୍ସଟ ଆମର ସେଇ SC ବୟମାନଙ୍କ ପାଇଁ ମଧ୍ୟ ସେଇ ସେତିକି ହିଁ ଆଡ଼ମିସନ୍ ଫିଜ୍ ଅଛି, 7500 ଟଙ୍କା ଆର୍ଟ୍ସ, ସାଇନ୍ସ ପାଇଁ 8000 ଟଙ୍କା। ଓକେ, ସେକେଣ୍ଡ ଇୟରରେ 6000, 6200। ତାପରେ ଆମର ଆସିଗଲା ଜେନେରାଲ ପିଲାଙ୍କ ପାଇଁ। ଜେନେରାଲ SEBC, OBC, ଯଦି ଆପଣ ଝିଅ ହେଇଛନ୍ତି, ମାନେ ଝିଅ ହେଇଥିବେ, ଜେନେରାଲ, SEBC, OBC ଯାହା ବି ହେଇଥିବେ, ତାହେଲେ ବି ଆପଣମାନଙ୍କ ପାଇଁ ସେଇ ହିଁ ସେତିକି ହିଁ ଅଛି ଆଡ଼ମିସନ୍ ଫିଜ୍। ଆର୍ଟ୍ସ ପାଇଁ 7500, ସାଇନ୍ସ ପାଇଁ 8000 ଫାର୍ଷ୍ଟ ଇୟରରେ, ଆଉ ସେକେଣ୍ଡ ଇୟରରେ ଆର୍ଟ୍ସ ପାଇଁ 6000, ସାଇନ୍ସ ପାଇଁ 6200। ଓକେ, ହେଇଗଲା। ନେକ୍ସଟ ଆମର ଆପଣମାନଙ୍କର ପୁଅ ପିଲା।
ପୁଅ ପିଲା ଯଦି ଆପଣ ଜେନେରାଲ, SEBC ନହେଲେ OBC, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଆଡ଼ମିସନ୍ ଫିଜ୍ ସେଇ ସମାନ ହିଁ ଅଛି। 7500 ଟଙ୍କା ଲାଗିଯିବ ଆର୍ଟ୍ସ ପାଇଁ, 8000 ଟଙ୍କା ଲାଗିଯିବ ସାଇନ୍ସ ପାଇଁ। ପୁଣି ସେକେଣ୍ଡ ଇୟର୍ରେ 6000 ଆର୍ଟ୍ସ, ସେକେଣ୍ଡ ଇୟର୍ରେ ସାଇନ୍ସ ପାଇଁ 6200। ଏତିକି ଆମେ ଦେଖିଲେ। ତାହେଲେ ବର୍ତ୍ତମାନ ଆମେ ଯେଉଁ କଲେଜଟା ଦେଖିଲେ, ଏ ଯେଉଁ ଆମର ଆଠମଲ୍ଲିକ କଲେଜ, ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ କଲେଜ। ତେଣୁ ଆମର ଏଠି ଆଡ଼ମିସନ୍ ଫିଜ୍ଟା ଏତିକି ଟଙ୍କା ଲାଗିଲା। ବର୍ତ୍ତମାନ ଆମେ କ'ଣ କରିବା ନା ବେକ୍ କରିବା। ବେକ୍ କରିକି ଗୋଟେ ପ୍ରାଇଭେଟ୍ କଲେଜର ଆମେ ଏବେ ଦେଖିବା। ଓକେ, ଗୋଟେ ପ୍ରାଇଭେଟ୍, ମୁଁ ବେକ୍ କଲି, ହେଲା। ଗୋଟେ ପ୍ରାଇଭେଟ୍ କଲେଜର ଆମେ ଆଠମଲ୍ଲିକର ହିଁ ଗୋଟେ ପ୍ରାଇଭେଟ୍ କଲେଜର ଦେଖିବା। ତ ଏଠି ଦେଖନ୍ତୁ, ଆମେ ଏଇ କଲେଜ ଉପରେ ଏବେ କ୍ଲିକ୍ କରିବା। ଆମେ ତ ଆଠମଲ୍ଲିକ ଦେଖିଦେଲେ, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ। ଏବେ ଆମେ ୟାର ଉପରେ କ୍ଲିକ୍ କରିବି, ଗୋଟେ ପ୍ରାଇଭେଟ୍ କଲେଜରେ କେତେ ଆଡ଼ମିସନ୍ ଫିଜ୍ ଅଛି ତାକୁ ଦେଖିବା। ଓକେ, ତାହେଲେ ଏବେ ସବୁଯାକ କଲେଜର ନାଁ ଆସିଲା। ବର୍ତ୍ତମାନ ଆମେ ଏଇଠି ଗୋଟେ ପ୍ରାଇଭେଟ୍ କଲେଜ ଆସିଲା। ଏ ଦେଖନ୍ତୁ, ଏଇଟା କ'ଣ? Elite Excellence Higher Secondary School, Badasingagarh. ଏଇଠି ଏଇଟା ଏଇ ସ୍ପେଲିଂଟା ମୁଁ ଠିକ୍ ପଢ଼ିଲି ତ? ବଡ଼ସିଂହାଗଡ଼। ଓକେ, ଆପଣମାନେ କମେଣ୍ଟ ଲେଖିବେ। ତ ଏଇଟା ଗୋଟେ ପ୍ରାଇଭେଟ୍ କଲେଜ। ବର୍ତ୍ତମାନ ଆମେ ଦେଖିବା ଆର ଆଡ଼ମିସନ୍ ଫିଜ୍ କେତେ ଟଙ୍କା। ଆରି ଉପରେ କ୍ଲିକ୍ କରିବା। ଓକେ, ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତ ଲେଖା ହେଲା ନା ଆମର ଅନୁଗୁଳ ଜିଲ୍ଲା ଯେଉଁ କଲେଜ ଆମେ ଲେଖିଥିଲେ ଇଲାଇଟ୍ ଏକ୍ସେଲେନ୍ସ, ତାରି ନାଁ ଲେଖା ହେଲା। ଏବେ ଆମେ ଆରି ଉପରେ କ୍ଲିକ୍ କରିବା, ଇଣ୍ଡିଭିଜୁଆଲ HSS profile ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କରିସାରିଲା ପରେ ଏଠି ମଧ୍ୟ ଏଇ ଯେଉଁ ଆମର ଇଲାଇଟ୍ କଲେଜର ପ୍ରିନ୍ସିପାଲଙ୍କର ନାଁ ଆଉ ନମ୍ବର ଏଠି ବି ଆମକୁ ଦେଖାଯିବ। ଏ କଲେଜରେ ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ତାଙ୍କୁ ଫୋନ୍ କରିକି ପଚାରି ପାରିବେ। ତାପରେ ଏ କଲେଜର ଏଇଟା ଆମର ଆଡ଼ମିସନ୍ ଇନଚାର୍ଜଙ୍କର ନାଁ ଆଉ ଫୋନ୍ ନମ୍ବର, ଏଇଟା ଡାଟା ଏଣ୍ଟ୍ରି ଅପରେଟରଙ୍କର ଆମର ନାଁ ଆଉ ଫୋନ୍ ନମ୍ବର। ଓକେ, ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ଏମିତି ସେଇ କଲେଜର ତିନି ତିନିଟା ଫୋନ୍ ନମ୍ବର ଥାଏ, ଆପଣମାନେ ତାଙ୍କୁ ଫୋନ୍ କରିକି ପଚାରି ପାରିବେ। ତାହେଲେ ବର୍ତ୍ତମାନ ଆମେ ଯିବା ଏମାନଙ୍କର ଆଡ଼ମିସନ୍ ଫିଜ୍ ଦେଖିବା। ତ ଆଡ଼ମିସନ୍ ଫିଜ୍ ଏଠି ଦେଖନ୍ତୁ କେତେ ଲେଖିଛନ୍ତି ଏମାନେ। କ'ଣ ଅଛି? ଷ୍ଟ୍ରିମ୍ ଅଛି, ସାଇନ୍ସ ଅଛି, ଦେଖାଯାଉଛି କେବଳ ସାଇନ୍ସ। ଓକେ, ସାଇନ୍ସ, ଆଉ ଏମାନଙ୍କର ଆର୍ଟ୍ସ କମର୍ସ କିଛି ନଥିବ, ସେଥିପାଇଁ ଖାଲି ସାଇନ୍ସର ଏମାନେ ଅପଡେଟ୍ କରିଛନ୍ତି। ତ ସାଇନ୍ସରେ ଆଡ଼ମିସନ୍ ଫିଜ୍ କେତେ ଟଙ୍କା ଦରକାର ପଡ଼ୁଛି ଏଠି? 25,000 ଟଙ୍କା ଦରକାର ପଡ଼ିବ। ଓକେ, ତାପରେ ହଷ୍ଟେଲ ଫିଜ୍ କେତେ ଟଙ୍କା ଦରକାର ପଡ଼ିବ? ଦେଖନ୍ତୁ, ଆମର ଲେଖା ହେଲା 65,000 ଟଙ୍କା ଦରକାର ପଡ଼ିବ। ଓକେ, ତ ଏଇଠି ବ୍ରେକ୍ ନେଇକି ଆପଣମାନଙ୍କୁ କହିବି। ତ ଏଇଟା ଗୋଟେ ପ୍ରାଇଭେଟ୍ କଲେଜ। ଆମେ ଏଇଠି ଦେଖିଲେ ଆଙ୍କର ଆଡ଼ମିସନ୍ ଫିଜ୍ଟା ଫାର୍ଷ୍ଟ ଇୟର୍ ପାଇଁ 25,000 ଟଙ୍କା ରଖିଛନ୍ତି। ଓକେ, ହଁ, 25,000 ଟଙ୍କା ରଖିଛନ୍ତି। ତେବେ ଗୋଟେ ଗୋଟେ ପ୍ରାଇଭେଟ୍ କଲେଜରେ ଆପଣଙ୍କର ପାଖାପାଖି 2 ଲକ୍ଷ 3 ଲକ୍ଷ ଟଙ୍କା ମଧ୍ୟ ଆଡ଼ମିସନ୍ ଫିଜ୍ ନିଅନ୍ତି। ତ କାହିଁକି ଏମିତି ଅଲଗା ଅଲଗା ନିଅନ୍ତି? ତାର କାରଣ ହେଲା, ଆପଣ ଯେତେବେଳେ ପ୍ରାଇଭେଟ୍ କଲେଜରେ ପଢ଼ିବାକୁ ଯିବେ, ଯେହେତୁ ସେ ସମ୍ପୂର୍ଣ୍ଣ ରୂପରେ ସରକାରୀ ସାହାଯ୍ୟ ପାଆନ୍ତିନି, ସେମାନେ ନିଜେ ଯେତିକି ଆଡ଼ମିସନ୍ ଫିଜ୍ରୁ ଆଣନ୍ତି, ଲେକ୍ଚରମାନଙ୍କୁ ଦରମା ଦେବା ସହିତ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯାହା ଦରକାର ସେମାନେ କରନ୍ତି। ତେଣୁ ଏତେ ଏତେ ଅଧିକ ସେମାନେ ନେବେ ଆଡ଼ମିସନ୍ ଫିଜ୍ଟା। ତା ସହିତ ସେମାନଙ୍କର କଲେଜ, ସେମାନଙ୍କର କଲେଜ ବିଲ୍ଡିଂ, ସେମାନଙ୍କର ଷ୍ଟାଫ୍ ଯେତେ ଚକାଚକ ହେଇଥିବ, ଯେତେ ବଡ଼ ବଡ଼ ବିଲ୍ଡିଂ ଥିବ, ଯେତେ ପିଲାଙ୍କୁ ସୁବିଧା ଦିଆହେଉଥିବ, ସେ ଅନୁସାରେ ସେମାନେ ଆପଣଙ୍କଠୁ ଆଡ଼ମିସନ୍ ଫିଜ୍ ନେବେ। ଓକେ, ତ ଏଇଠି ଆପଣଙ୍କର 25,000 ଟଙ୍କା ଆପଣ ଆଡ଼ମିସନ୍ ଫିଜ୍ ଗୋଟେ ବର୍ଷ ପାଇଁ ଦେଉଛନ୍ତି। ନେକ୍ସଟ ଆଉ ଥରେ ସେକେଣ୍ଡ ଇୟର୍ ପାଇଁ ଆଉ 25,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ 25,000 ଟଙ୍କା କହିଲେ ଆପଣଙ୍କୁ ମାନେ ଏମିତି ସାଧାରଣ ଭାବରେ ଆପଣଙ୍କୁ ସେଇଠି ଯାଇକି ରହିବାକୁ ପଡ଼ିବ। କିନ୍ତୁ ଯେମିତି ମୁଁ କହିଲି, ଆଉ ଗୋଟେ ଗୋଟେ କଲେଜ ଅଛି ଆମର ଆଡ଼ମିସନ୍ ଫିଜ୍ 2 ଲକ୍ଷ, 3 ଲକ୍ଷ, ନହେଲେ 1.5 ଲକ୍ଷ, ଲକ୍ଷେ ଏଇଭଳିଆ ନିଅନ୍ତି। ସେମାନଙ୍କର ସେଇଠି ବଡ଼ ବଡ଼ ବିଲ୍ଡିଂ ଥିବ, ପିଲାଙ୍କର ରୁମ୍ରେ AC ଲାଗିଥିବ, ଖେଳ ପଡ଼ିଆ ଥିବ। ଓକେ, ତେଣୁ କଲେଜ ଯେମିତି ଡେଭଲପମେଣ୍ଟ ହେଇଥିବ, ସେ ଅନୁସାରେ ପ୍ରାଇଭେଟ୍ କଲେଜ ଗୁଡ଼ାକ ଆପଣଙ୍କଠୁ ଅଧିକା ଅଧିକା ପଇସା ନେବେ। କଲେଜର ଆଡ଼ମିସନ୍ ଫିଜ୍ ମଧ୍ୟ ନେବେ ସେମିତିଆ, ହଷ୍ଟେଲ ଫିଜ୍ ମଧ୍ୟ ନେବେ ସେମିତିଆ। ହଷ୍ଟେଲରେ ଆପଣଙ୍କ ପାଇଁ ରହିବା ପାଇଁ ସେମାନେ ଯେତେ ସୁବିଧା କରିଥିବେ, ସେ ଅନୁସାରେ ଆପଣଙ୍କଠୁ ସେ ପଇସାଟା ଅଧିକ କରିକି ନେବେ। ଯଦି କମ୍ ସୁବିଧା ଥିବ, ତାହେଲେ କମ୍ ନେବେ। ଓକେ, ତାହେଲେ ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଦେଖେଇଲି, ଗୋଟେ ପ୍ରାଇଭେଟ୍ କଲେଜ ଦେଖେଇଲି। ତାପରେ ଆମର ଏଠି ସବୁ କାଟାଗୋରୀର ପିଲାଙ୍କ ପାଇଁ ସେଇ 25,000 ଟଙ୍କା ରଖିଛନ୍ତି ଆମର ମାନେ କଲେଜ ଆଡ଼ମିସନ୍ ପାଇଁ, 65,000 ଟଙ୍କା ରଖିଛନ୍ତି ଆମର ହଷ୍ଟେଲ ଆଡ଼ମିସନ୍ ପାଇଁ। ସମସ୍ତଙ୍କ ପାଇଁ, ଜେନେରାଲ, ଆମର SC, ST, girl, boy ସମସ୍ତଙ୍କ ପାଇଁ ସେଇ ସମାନ ହିଁ ରହିଛି। ଓକେ, ତ ପ୍ରାଇଭେଟ୍ କଲେଜ ଆମେ ଏମିତି ଦେଖିଲେ, ପ୍ରାଇଭେଟ୍ କଲେଜ ବିଷୟରେ ସବୁ ବୁଝେଇଦେଲି। ତାପରେ ଆଗରୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଦେଖିଥିଲେ, ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ଆମର ଅଲଗା ଅଲଗା ଅଛି। କିଛି ଗଭର୍ଣ୍ଣମେଣ୍ଟ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଆମର ସରକାର ବୁଝନ୍ତି। ସେଇ କଲେଜ ଗୁଡ଼ାକରେ ଯଦି ଆପଣମାନେ ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ଫିଜ୍ ଅତି ବେଶୀ ହେଲେ ମାନେ 1200 ଟଙ୍କା, 1500 ଟଙ୍କା, ଏମିତି ମାନେ ବହୁତ କମ୍ ଟଙ୍କାରେ ଆପଣଙ୍କର ଆଡ଼ମିସନ୍।
ହେଇଯିବ। କେଉଁଠି ନା ଯେଉଁଟାକି ପୁରା ସରକାରୀ କଲେଜ ସେଇଗୁଡ଼ାକ, ଯେମିତିକି ଆମର ଅଟୋନୋମସ୍ କଲେଜ। ଅଟୋନୋମସ୍ କଲେଜ ଗୁଡ଼ାକ ପୁରା ସରକାରୀ। ତେଣୁ ସେଠି ଯଦି ଆପଣମାନେ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର 1200, 1500, 2000 ଟଙ୍କା ଭିତରେ ଆପଣଙ୍କର ଆଡ଼ମିସନ୍ଟା ସରିଯିବ। ଆଉ ହଷ୍ଟେଲ ଫିଜ୍ କିନ୍ତୁ ହଷ୍ଟେଲ ତାଙ୍କର ଯେମିତି ସୁବିଧା ଥିବ, ସେ ଅନୁସାରେ ହଷ୍ଟେଲ ଫିଜ୍ଟା ଆପଣଙ୍କଠୁ ଅଲଗା ନେବେ। ଠିକ୍ ସେମିତି ଆମର ଆଉ କିଛି ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେଉଁଟାକି ଆମର ଅଧା ବୁଝନ୍ତି ଗଭର୍ଣ୍ଣମେଣ୍ଟ, ଆଉ ଅଧା ଆମର ସେ ମ୍ୟାନେଜିଂ କମିଟି ବୁଝନ୍ତି। ସେଇ କଲେଜ ଗୁଡ଼ାକରେ ଆପଣଙ୍କୁ କିନ୍ତୁ ଆଡ଼ମିସନ୍ ଫିଜ୍ ଟିକେ ଅଧିକ ଦେବାକୁ ପଡ଼ିବ। ଅଧିକ କହିଲେ ପାଖାପାଖି 8ରୁ 12,000, 15,000 ଏଇଭଳି ଆପଣମାନଙ୍କ ପାଇଁ ଆଡ଼ମିସନ୍ ଫିଜ୍ ଦେବାକୁ ପଡ଼ିବ। ଓକେ, ତେଣୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ବିଷୟରେ ଡିଟେଲ୍ କହିଲି, ପ୍ରାଇଭେଟ୍ କଲେଜ ବିଷୟରେ ମଧ୍ୟ ଡିଟେଲ୍ କହିଲି। ତେବେ ଏବେ ଆପଣଙ୍କର କାମ କ'ଣ ନା ଯେତେବେଳେ ଆପଣମାନେ ଯେକୌଣସି କଲେଜ ପାଇଁ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ମୁଁ ଏବେ ଯେମିତି ଆପଣମାନଙ୍କୁ ଦେଖେଇଲି ଆଡ଼ମିସନ୍ ଫିଜ୍ ଦେଖିବେ ବୋଲି, ଏଇଭଳିଆ ଏ ଜାଗାଟାକୁ ଆସିକି ଦେଖିବେ। ଏଇ ଜାଗାଟାକୁ ଦେଖି ସାରିଲା ପରେ ଏଇଠି ଯେତିକି ଆଡ଼ମିସନ୍ ଫିଜ୍ ଅଛି, ତାଠାରୁ ଆଉ କିଛି ଅଧିକ ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ରଖିବେ। କାହିଁକିନା ସେମାନେ ବାଇଚାନ୍ସ ଏଇଟା ଆମର ୱେବସାଇଟ୍ରେ ଅପଡ଼େଟ୍ କରିଛନ୍ତି, ଆଠୁ ଯଦି ଆପଣଙ୍କୁ ଅଧିକ ମାଗିଦେଲେ ସେଠି ଆପଣଙ୍କର ସମସ୍ୟା ହେବ। ତେଣୁ ନିହାତି ଭାବରେ ଏଇଠି ଆପଣମାନେ ଯେତିକି ଦେଖିବେ, ତାଠୁ ଆଉ କିଛି ଟଙ୍କା ହାତରେ ଅଧିକ ରଖିବେ। ଏତିକି ହେଇଗଲା। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କ'ଣ ନା ପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁ ତିନି ଜଣଙ୍କର ଫୋନ୍ ନମ୍ବର ଦେଖାଉଛି, ଏଇଟା ପ୍ରତି କଲେଜରେ ଆପଣଙ୍କୁ ମିଳିବ। ଯେଉଁ କଲେଜରେ ଆପଣମାନେ ଆପ୍ଲାଏ କରୁଛନ୍ତି, ସେଇ କଲେଜର ପ୍ରିନ୍ସିପାଲ, ସେଇ କଲେଜର ଇନଚାର୍ଜ, ସେଇ କଲେଜର ଡିଓ, ସମସ୍ତଙ୍କର ଆପଣଙ୍କୁ ଫୋନ୍ ନମ୍ବର ମିଳିଯିବ। ତେଣୁ ଆଡ଼ମିସନ୍ ଫିଜ୍ଟା ଜାଣିବା ପାଇଁ ହେଲେ ସବୁଠାରୁ ବେଷ୍ଟ ହେଲା ଏ ତିନି ଜଣଙ୍କ ଭିତରୁ ଆପଣମାନେ ଯାହାକୁ ବି ଗୋଟେ ଫୋନ୍ କରିକି ପଚାରିଦେବେ। ଓକେ, ଆପଣମାନେ ପ୍ରିନ୍ସିପାଲଙ୍କୁ ପଚାରନ୍ତୁ କିମ୍ବା ଆଡ଼ମିସନ୍ ଇନଚାର୍ଜଙ୍କୁ ପଚାରନ୍ତୁ, ନହେଲେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ପଚାରନ୍ତୁ। ତେବେ ମନେ ରଖନ୍ତୁ, ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ ପାଇଁ ପକାଇବେ, ସେଇ କଲେଜର ହିଁ ଏଇ ଲୋକମାନଙ୍କୁ ଆପଣମାନେ ଫୋନ୍ କରିକି ପଚାରିବେ। ଆଉ ଏଇ କଲେଜ ପାଇଁ ଆପଣମାନେ ମାନେ ଏଇ କଲେଜର ଏଇ ତିନି ଜଣଙ୍କୁ ଫୋନ୍ କରିବେ, କିନ୍ତୁ ଅଲଗା କଲେଜ କଥା ଯଦି ପଚାରିବେ, ଏମାନେ ଆପଣଙ୍କୁ କହିବେନି। ଓକେ, ତେଣୁ ଯେଉଁ କଲେଜ ପାଇଁ ଆପଣମାନେ ଫର୍ମ ପକାଉଛନ୍ତି, ସେଇ କଲେଜର ହିଁ ପ୍ରିନ୍ସିପାଲ ହୁଅନ୍ତୁ କି ଇନଚାର୍ଜ ହୁଅନ୍ତୁ କି ଡିଓ ହୁଅନ୍ତୁ, ତାଙ୍କୁ ଆପଣ ଫୋନ୍ କରିକି ସେ କଲେଜ ବିଷୟରେ ଆପଣଙ୍କୁ ଯାହା ଜାଣିବାର ଅଛି, ଆଡ଼ମିସନ୍ ଫିଜ୍ ହେଉ, ନହେଲେ ଆପଣଙ୍କର ସିଟ୍ କେତେ ଅଛି, ଓକେ, ନହେଲେ କିଛି କିଛି ସବଜେକ୍ଟ ଅଛି ଆମର ପିଲାଙ୍କୁ ମିଳେନି, ଯେମିତିକି ଗୋଟେ ବାୟୋଲୋଜି ଗୋଟେ ଡିମାଣ୍ଡ ସବଜେକ୍ଟ, ବାୟୋଲୋଜିଟା ମିଳିବ ନା ନାହିଁ, ସେଇଟା ବି ଆପଣଙ୍କର ଗୋଟେ ଜାଣିବାର ଅଛି। ଓକେ, ତେଣୁ ଆପଣଙ୍କର ଯାହା ବି ଦରକାର ଅଛି, ପ୍ରତି କଲେଜରେ ଏମିତି ତିନି ତିନିଟା ଫୋନ୍ ନମ୍ବର ଆପଣଙ୍କୁ ଦିଆହେଇଥିବ। ସେ ତିନିଟା ଫୋନ୍ ନମ୍ବରରେ ଫୋନ୍ କରିକି ଆପଣମାନେ ସେଇ କଲେଜ ବିଷୟରେ ହିଁ ସେମାନଙ୍କୁ ପଚାରି ପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଆଡ଼ମିସନ୍ ଫିଜ୍ ବିଷୟରେ କ୍ଲିଅର୍ ହେଇଯାଇଥିବେ। ବର୍ତ୍ତମାନ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ଭିଡ଼ିଓକୁ ସେୟାର କରିବେ ଆଉ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। Thank you.